ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଭୁବନେଶ୍ୱର ମହାନଗର ନିଗମର ଆଜି ହେଉଛି ପ୍ରାର୍ଥୀପତ୍ରର ଶେଷ ଦିନ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡ଼ିର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଉପଜିଲ୍ଲାପାଳ ଅଫିସରେ ଦାଖିଲ କରିଥିଲେ। ବିଜେଡ଼ିର 35 ନମ୍ବର ୱାର୍ଡରେ ରଞ୍ଜୁଲତା ରାୟ ଏକ ବିରାଟ ପଟୁଆର ନିଜର କର୍ମୀ ସହିତ ଆସିଥିଲେ। ଉପଜିଲ୍ଲାପାଳ ଅଫିସରେ ଯେହେତୁ 35 ନମ୍ବର ୱାର୍ଡରେ ଭିଆଇପି ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ସେମିତି କିଛି ସମସ୍ୟା ନାହିଁ, ଯାହା କିଛି ଅଛି ତାହାକୁ ଆଗାମୀ ଦିନରେ କାମ କରିବେ ବୋଲି ମଞ୍ଜୁଲତା ରାୟ ଗଣମାଧ୍ୟମକୁ କହିଥିଲେ।
ବିଜେଡ଼ିରୁ ଆପଣ ଟିକଟ ପାଇଛନ୍ତି, ଆଜି ନମିନେସନ କରିବେ, କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ଉତ୍ସାହିତ। ଆପଣମାନେ ଦେଖୁଥିବେ, ଆମର 35 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀ ଗୁରୁଜନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାଦ୍ୱାରା କି ମୁଁ ଏତେ ବର୍ଷ ଖଟିବାର ପରିଣାମ ଆଜି ମୁଁ ପାଇଛି। ମୋ ଲୋକମାନଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ମୋର 35 ନମ୍ବର ସମସ୍ତ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରୁଛି।
ଏଇ ୱାର୍ଡରେ କ'ଣ ସବୁ ସମସ୍ୟା ଆପଣ ଭାବୁଛନ୍ତି ଯେ ସମସ୍ୟାକୁ ସମାଧାନ କରିବେ?
ନାଇଁ, ଏ ୱାର୍ଡ଼ରେ ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ବହୁତ କାମ କରିଛନ୍ତି। ମୁଁ ଭାବୁଛି ବିଶେଷ କିଛି ସମସ୍ୟା ନାହିଁ, ଯାହା ବି ରହିଛି ମୁଁ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ସବୁ କାର୍ଯ୍ୟ ପୂରଣ ହେବ, କିଛି ବି ଅସୁବିଧା ନାହିଁ। ବିଧାୟକ ପ୍ରତ୍ୟେକ କ୍ଷେତ୍ରରେ ଆମ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ ଆଜି ଦେଖୁଛନ୍ତି ମହିଳାମାନେ ବହୁତ ଉତ୍ସାହିତ। ଆମର ବି ଆହୁରି ମହିଳାମାନେ ଆସିନାହାନ୍ତି, ଆହୁରି ଆସିବି ଯୋଗଦାନ କରିବେ।
ଆଉ ଗୋଟେ ଜିନିଷ ହେଉଛି, ଆପଣ କାହାକୁ ଭାବୁଛନ୍ତି ଯେ ଆପଣଙ୍କ ସହିତ କିଏ ଟକ୍କର ଦେଲା ଭଳି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋତେ ଟିକେଟ୍ ଦେବେ, ମୁଁ ଭାବୁଛି ଟକ୍କର ଦେଲା ଭଳିଆ ସେମିତି କେହି ବି ନାହାନ୍ତି ଏ ୱାର୍ଡ଼ରେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନିୟୁଜ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।